ଆଜି ଆମେ ପଢ଼ିବା ଭର୍ବ ଫର୍ମସ୍। କ'ଣ ପଢ଼ିବା ନା ଭର୍ବର ଫର୍ମସ୍ ରୂପ ଗୁଡ଼ିକ ପଢ଼ିବା। କ'ଣ କ'ଣ ନା ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ। ଯେମିତି ଗୋର, ଗୋ ମାନେ ଯିବା, ଗୋ, ୱେଣ୍ଟ, ଗନ୍। ସେମିତି ବ୍ଲୋ, ବ୍ଲୋ ଫୁଙ୍କିବା, ତାର ପାଷ୍ଟ ଫର୍ମ ସେକେଣ୍ଡ ଫର୍ମର ରୂପ ହେଉଛି ବ୍ଲିଉ। ପାଷ୍ଟ ପାର୍ଟିସିପୁଲ ବା ଥାର୍ଡ଼ ଫର୍ମର ହେଉଛି ବ୍ଲିଉ। ବ୍ଲୋ ଫୁଙ୍କିବା, ବ୍ଲିଉ ଫୁଙ୍କିଥିଲା, ବ୍ଲିଉ ଫୁଙ୍କିବ। ବ୍ରେକ୍, ବ୍ରେକ୍ର ହେଉଛି ଭାଙ୍ଗିବା। ବ୍ରେକ୍ ମାନେ, ବ୍ରେକ୍ ମିନ୍ସ ଭାଙ୍ଗିବା। ବ୍ରୋକ୍, ବ୍ରୋକ୍, ତାର ପ୍ରେଜେଣ୍ଟର ହେଉଛି ବ୍ରେକ୍, ଭାଙ୍ଗିବା। ପାଷ୍ଟର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମର ରୂପ ହେଉଛି ବ୍ରୋକ୍, ଥାର୍ଡ଼ ପାର୍ଟିସିପୁଲର ହେଉଛି ବ୍ରୋକ୍। ଭାଙ୍ଗିବା, ଭାଙ୍ଗିଥିଲା, ଭାଙ୍ଗିବ। ବେଣ୍ଡ, ବଙ୍କା କରିବା, ବଙ୍କା କରିବା। ବେଣ୍ଡ ମାନେ ବଙ୍କା କରିବା, ପ୍ରେଜେଣ୍ଟ ରୂପ। ତାର past form verb second form ହେଉଛି bent, past participle third form ହେଉଛି ବେଣ୍ଟ, ଭାଙ୍ଗିବ। ବ୍ରିଙ୍ଗ, ଆଣିବ ବା ଆଣିବା, ପ୍ରେଜେଣ୍ଟର। ପାଷ୍ଟର ହେଉଛି ବ୍ରଟ୍, ପାଷ୍ଟ ପାର୍ଟିସିପୁଲ ହେଉଛି ସେଇ ବ୍ରଟ୍। ଆଣିବା, ଆଣିଥିଲା, ଆଣିବ। ବର୍ନ, ବର୍ନ ମାନେ ପୋଡ଼ିବା। ବର୍ଣ୍ଟ, ପୋଡ଼ିଥିଲା, ବର୍ଣ୍ଟ, ପୋଡ଼ିବ। କ୍ୟାଚ୍, ଧରିବା। କଟ୍, କାଟିଥିଲା, କଟ୍, କାଟିବ। ବୁଝିପାରିଲ ପିଲାମାନେ? ଡିଗ୍, ଡିଗ୍ ମାନେ ହେଉଛି ଖୋଳିବା। ଡଗ୍, ଡଗ୍, ତାର ପ୍ରେଜେଣ୍ଟରେ ହେଉଛି ଡିଗ୍, ଖୋଳିବା। ଡଗ୍, ପାଷ୍ଟ ସେକେଣ୍ଡ ଫର୍ମର ରୂପ ହେଉଛି ଡିଗ୍ର ହେଉଛି ଡଗ୍, ଡଗ୍, ଖୋଳିବା, ଖୋଳିଥିଲା, ଖୋଳିବ। ଡାଏ, ମରିଯିବା। ଡାଏଡ୍, ଡାଏଡ୍। ବୁଝିଲ? ପ୍ରେଜେଣ୍ଟ ରୂପର ହେଉଛି ଡାଏ, ମରିଯିବା, ଡାଏଡ୍, ଡାଏଡ୍। ବୁଝିପାରିଲ ପିଲାମାନେ? ଦେଖ, ଭର୍ବ ଫର୍ମସ୍ ମାନେ ପ୍ରେଜେଣ୍ଟର କ'ଣ ହେଉଛି? ପାଷ୍ଟ ସେକେଣ୍ଡ, ପାଷ୍ଟ ଫର୍ମ ମାନେ ସେକେଣ୍ଡ ଫର୍ମର କ'ଣ ହେଉଛି? ପାଷ୍ଟ ପାର୍ଟିସିପୁଲ ବା ଥାର୍ଡ଼ ଫର୍ମରେ କ'ଣ ଲାଗୁଛି। ବୁଝିପାରିଲ ପିଲାମାନେ? ଏଗୁଡ଼ିକ ଯଦି ତୁମେ ଭର୍ବର ଫର୍ମସ୍ ସବୁ ନ ଜାଣିବ, ଯେମିତି do, did, done, go, went, gone, come, came, came, ଏମିତି ସବୁ ଅଛି ଯେଉଁ ଭର୍ବ ଫର୍ମ ଗୁଡ଼ିକ ପିଲାମାନେ ତୁମେମାନେ ଯଦି ନ ଜାଣିବ, ତାହେଲେ ତୁମେ ଟ୍ରାନ୍ସଲେସନ୍ କରିପାରିବ ନାହିଁ, ଇଂଲିଶ ଗ୍ରାମାର କହିପାରିବନି କି ଶିଖିପାରିବନି କି ବୁଝିପାରିବନି କି ଜାଣିପାରିବନି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।